ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମୋର ଯେନ୍କି ସୁଦାମ ଗୌଡ଼ ଖଲିଆପାଲିର ଦାଦା।
ଆମର ଖଲିଆପାଲି।
ହଁ।
କାନା ଖଲିଆପାଲି ଝୁମରା ଲାଗଲେ ଦେ ଉଲି ଜୁଇ ଜୈସେ ସେ ଗିଲିଆ ଲଟକି ହଜାର ମାତି ବେରେ ବେରେ ବେରେ।
ଏକ ବୃକ୍ଷ ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର ବୀଜା ଫଳ, ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଆରୁ ଭଗବାନ କେ ଖାଲି ଚାର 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 ପଚାରୁଥିଲେ, ଚାରି ନାରୀ କାଇ ପିଠା କାଇ।
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା, ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା ଆର୍ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର।
ହଁ ହଁ। 600। ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା।
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବା।
ହରବର କାଁ ହଉଛେ? ଗୋଟେ ଆଜ୍ଞା କହିଲେ, ଗୋଟେ ମୁଇଁ କହିବି, ଆଉ ଗୋଟେ ହେନ୍ତା କରି ଗୋଟେ ଗୋଟେ
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି, ଡଣ ବନ୍ଦ କର, ମୁଁ ଚାଲ। ଏ କିନି କହ।
ବହୁତ ଲମ୍ବାଟାଏ।
ଏଟା ତମେ କହବ ଯେ ମୁଁ କହ ଚଲ ଦିଅ ତ ଚିଠି। ତମେ ତ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ, ହଁ କହ।
ହଁ, ଏକ ବୃକ୍ଷ
ତ୍ରିୟ ଶାଖା, ଗୋଟେ ଗଛନେ ତିନିଟା ଶାଖା ଥିବାର କଥା, ଦିଲେ ତିନିଟା ଖେନ୍ଦା।
ଗଛ, ସେଟା ଭାବାର୍ଥ ଲେଖା ହେଇଛି।
ଚାରି ପତ୍ର, ସେ ତିନିଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର। ବୀଜା ଫଳ ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେମା। ଶୁଣ ଶୁଣ ଆହେ ସୁଜ୍ଞଜନ,
ଛୋଟ ସର୍ଟ ଫିଲ୍ମ ଲୋକ।
ପୁରାଣରୁ କରୁଛି ଗାୟନ। ଶୁଣ ଶୁଣ ଆହେ ସୁଜ୍ଞଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ନନିଲ, ଇଟା ହେଲା ମହାଭାରତର କଥା, ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମତେ ସତ୍ୟ କର ବୋଇଲେ ତମର ସଙ୍ଗେ ବିବାହ କରିବି। କାହିଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା। ଯେନ୍ ଦିନେ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ହଁ, ଇ କଥା ତମେ ସହମତ କା?
ବିବାହ କଲେ। ବିବାହ କରି ସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ ଛଅଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ରଖେମୁ ଗୋ।
ଛଅଟା ପୁତ୍ର ଜନ୍ମ ହେଲେ,
ଛଅଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ହଁ ହଁ, ଏଇଟା କେମିତି ମାରିଲେ?
ରାଜା ଟିଭି ସିରିଏଲରେ ତ ଦେଖା ହେଇଯାଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦଉଥିଲେ।
ପୁରାଣ ଅଲଗ, ସିରିଏଲ ଅଲଗ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକେ ନଉଥିଲେ ମାରବା ପାଇଁ।
ଭୀଷ୍ମ ଜନ୍ମ ହେଲେ।
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ ଗଙ୍ଗା ଦେବୀ ସ୍ୱର୍ଗପୁରକେ ପଲେଇ ଗଲେ।
ହଁ ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନ ଗୋଟେ
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ, ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହଉଛି ବୋଲି, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ।
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ। ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ, ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ ନାଇଁ କରେ।
ଯଦି ବିବାହ ନେଇ କରବେ ବୋଲେ ସେମାନେ ବିବାହ କରି କରି ମରି ଯାଇଥିଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଅମ୍ବା ଏବଂ ଅମ୍ବାଲିକାକୁ।
ଅମ୍ବାଲିକା।
ତ ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥାଏ। ତ ପୁଅ ଝିଅ ନେଇ ହେଲା ମାତ୍ରକେ ସତ୍ୟବତୀ କାଣା କଲେ, ପରାଶରା ଋଷିଙ୍କର ପୁଅ ଯେନ୍ ତାଙ୍କର ଆଡୁ ଗୋଟେ ପୁଅ ପାଇଥିଲେ, ତାଙ୍କୁ ବ୍ୟାସଦେବକୁ କହିଲେ, ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ରକ୍ଷା ତୁ କରିବ। ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ଯେ ରକ୍ଷା ତୁ କରିବ। ବ୍ୟାସଦେବ ଆସି ରତି କଲେ, ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜ୍ଞ ଜନ, ପୁରାଣରୁ କରୁଛି ଗାୟନ। ତ ଯେତେବେଳେ ବ୍ୟାସଦେବ ଆସିକରି ତାଙ୍କର ଭାଇବ ସଙ୍ଗେ ପିରତି କଲେ, କାହିଁ ଯେ ବଂଶକେ ରକ୍ଷା କରିବା, ଅମ୍ବା ଏବଂ ଅମ୍ବାଲିକାକୁ ଯେତେବେଳେ ରତି ଶୃଙ୍ଗାର କଲେ, ଅମ୍ବା ଠାରେ ସର୍ବପ୍ରଥମେ ବ୍ୟାସଦେବ ଗଲେ।
ପିରତି କଲେ। ରକ୍ଷା କରବା ଲାଗି। କଲେ। ବ୍ୟାସଦେବ ଜନ୍ମ ହେଇଥିଲେ।
ତ ଅମ୍ବା ସହି ନେ ପାରିଲେ ତାଙ୍କର ରତି ଶୃଙ୍ଗାରକୁ, ଆଉ ଆଖି ବୁଜିଦେଲେ।
ହଁ ହଁ।
ଆଖି ବୁଜିଦେଲେ।
ଆଖି ବୁଜିଦେଲେ ବୋଲିକି ତାଙ୍କୁ ଗୋଟେ ପୁଅ ଜନ୍ମ ହେଲା ଧୃତରାଷ୍ଟ୍ର। ତେଣୁ କରି କରି ଧୃତରାଷ୍ଟ୍ର ଅନ୍ଧା ହେଇଗଲେ।
ଅନ୍ଧ ହେଇଗଲା।
ତାପରେ ଯେତେବେଳେ ଅମ୍ବାଲିକା ପାଖେ ବ୍ୟାସଦେବ ପ୍ରେମ କରିବା ପାଇଁ ଯାଇଛନ୍,
ପ୍ରେମ କର ଯାଇଛନ୍।
ସେମାନେ ଟିକେ ସହି ନି ପାରିଲେ, ତାଙ୍କର ଦେହକୁ କମଜୋର କରିଦେଲେ।
ହଁ।
ତାଙ୍କର ଅରସର ଜନ୍ମ ହେଲା ପଣ୍ଡୁ।
ପଣ୍ଡୁ।
ତେଣୁ କରି କରି ପଣ୍ଡୁ ରାଜା ଟିକେ ଦୁର୍ବଳିଆ ରାଜା।
ହଁ ହଁ।
ତାପରେ 3 ନମ୍ବରରେ ଦୁଇ ଲୋକ ସହି ନି ପାରିଲେ ଅମ୍ବା ଅମ୍ବାଲିକାକୁ, ଆଉ ତାଙ୍କର ଦାସୀକୁ ପଠେଇଦେଲେ।
ହଁ ହଁ। ଦାସୀକୁ ପଠେଇଦେଲି।
ସେ ଦାସୀ ଅରସରୁ ଜନ୍ମ ହେଲେ ବିଦୁର।
ବିଦୁର।
ତ ତିନିଟା ମାରୁ ଛୁଆମାନେ ତିନିଟା ଜନ୍ମ ହେଇଛନ୍।
ଜନ୍ମ ହେଲେ।
ସେ ଚିଠି ଦେଖା ମୁଇଁ ବୁଝେଇ ଦଉଛି।
ମୁଇଁ ପଢି ଦଉଛେ। ଏକ ବୃକ୍ଷ ତ୍ରିୟ ଶାଖା।
ଏକ ବୃକ୍ଷ ହେଲ ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ବ୍ୟାସଦେବ। ତିନିଟା ରାଣୀ, ଦାସୀ।
ଚାରି ପତ୍ର।
ଚାରିପତ୍ର ବେଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ, ଚାରି ଜଣ ହେଲେ କି?
ଚାରି ପତ୍ର ବୀଜା ଫଳ ଛଅ ସ୍ୱାଦ।
ଛଅ ସ୍ୱାଦ ସେଇ ମହାଭାରତର। ଆଗ ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ବୋଲି ରାଜା ନାମ। ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ରାଜା ବୋଲି ନାମ। ଦ୍ୱିତୀୟ ଭାରିଜା ଥିଲେ ଦେଖ, ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଛଅ ସ୍ୱାଦ କିଏ କିଏ ଛଅଟା ସ୍ୱାଦ ଜାଣିଛ?
ଛଅ ଛଅ ସ୍ୱାଦ।
ମା କୁନ୍ତି ଦେବୀ ଯେତେବେଳେ ବାଲ୍ୟକାଳରେ 8 ବର୍ଷ ହଉଥିଲା, ସେହି ସମୟରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
8 ବର୍ଷ ହଉଥିଲା, ସେବା କରୁଥିଲେ।
ତ ସେବା ଅର୍ଥରେ ଗୋଟେ ଜପମାଳା ଦେଇଥିଲେ ଦୁର୍ବାସା ଋଷି।
ଜପମାଲା।
ଯେନ୍ ଦେବତାକୁ ଜପ କରିକି ଡାକବ, ସେଇ ଆସିକରି ତୋର ସଙ୍ଗେ ଶୃଙ୍ଗାର କରିବ।
ଶୃଙ୍ଗାର କରବା।
ତ ଇ କଥାକେ ମା କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ କାଣା ଜପମାଲାରେ ଡାକଲେ ଭଗବାନ ଆସିବେ ବୋଇଲେ। ଆଉ ଦିନେ ପରୀକ୍ଷା କଲେ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ତ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀକୁ ବ୍ରହ୍ମଦାନ କଲେ, ତ ସେଇ ସମୟରେ କୁନ୍ତୀଙ୍କ କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଇଥିଲେ।
ବ୍ରହ୍ମଦାନ କଲେ, କର୍ଣ୍ଣ ଜନ୍ମ
ଆଉ ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଲାଭ କରିଥିଲେ।
କରିଥିଲେ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ।
ଭୀମ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଲ।
ନକୁଲ।
ଆଉ ପଣ୍ଡୁଙ୍କର ଠାରୁ ଜନ୍ମ ହେଇଥିଲେ ସହଦେବ।
ସହଦେବ।
ଛଅ ସ୍ୱାଦ, କର୍ଣ୍ଣ ଏବଂ ପଞ୍ଚ ପାଣ୍ଡବ ଛଅ ସ୍ୱାଦ।
ଛଅ ସ୍ୱାଦ ହେଲା।
ଦୁଇ ବେନି ଗର୍ଭରୁ ହୋଇଲେ ଜାତ। ବୃହଦତ୍ତ ରାଜାଙ୍କର ଦୁଇଟା ପତ୍ନୀ ଥିଲେ।
ଦୁଇଟା ପତ୍ନୀ ଥିଲେ।
ତାଙ୍କର ଘରେ ପୁଅ ଝିଅ ନାଇଁ ହୋଇଥାଏ।
ନାଇଁ ହୋଥାଏ।
ଗୋଟେ ଋଷି ମୁନି ଘରକେ ଗଲେ ଆଉ ତାଙ୍କର ମନର କଥା ସବୁ ଜଣାଲେ ତାଙ୍କୁ।
କହିଲେ।
ଯେ ମୋର ଘରେ ତ ପୁଅ ଝିଅ ନାଇଁ ହେବାର।
ପୁଅ ଝିଅ
ତ ଋଷି ମୁନି ଗୋଟେ ଫଳ ଦେଲେ। ସେ ଫଳକୁ ତମେ ଯଦି ବାଣ୍ଟବ, ତମ ରାଣୀକୁ ଖାଇବା ପାଇଁ ଦେବ, ସେ ଗର୍ଭବତୀ ହେବେ।
ଫଳ ଦେଲେ। ଦେବ।
ଆଗ ସେ ଯେତେବେଳେ ଫଳକେ ଖାଇକରି ଗର୍ଭବାସ ହେଇଛନ୍, ଆଗ ଦୁଇ ରାଣୀ ଗର୍ଭ ଶିଶୁ ଜନ୍ମ, ଅଧା ଗଢ଼ା ହୋଇଲେ ଜନ୍ମ। କେତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ସୁମନ, ଶୁଣ ଶୁଣ ଆହେ ସୁଜନ, ମହାଭାରତ କର ଗାନ। ରାଧେ ରାଧେ। ତ ଦୁଇଟା ରାଣୀ ଯେତେବେଳେ ଗୋଟେ ଫଳକେ ଅଧା ଅଧା କରି କରି ଖାଇ ଦେଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଲେ।
ହଁ, ହଁ, ହଁ। ହେଲେ।
ଅଧା ଅଧା ଫଳ ଖାଇଥିଲେ ବୋଲିକରି ଅଧା ଅଧା ଛୁଆ ଜନ୍ମ ହେଲା।
ଜନ୍ମ ହେଲେ।
ତ ସେ ଅଧା ଗଡ଼ ଶରୀର ଛୁଆକେ କାଣା କର୍ମ ବୋଇଲା, ଗୋଟେ ସମୁଦ୍ର ତଟରେ ଫିକି ତ ସେ ରାଜ୍ୟରେ ଗୋଟେ ଜାରା ବୋଲି ଗୋଟେ ରାକ୍ଷସୀ ଥିଲା।
ଫିକି ଦେଲେ।
ହଁ ହଁ
ସେ ଦୁଇଟା ଛୁଆକେ ଖାଇ ଦେଇଛି ଆଉ ତାର ଗର୍ଭ ଭିତରେ ରଖିଦେଇଛି।
ହଁ, ହଁ।
ରଖିଦେଲା।
ତାକୁ ଜିରେଇ ନେଇ ପାରିଲା ପରେ ପୁଣି ଥରେ ତାକୁ ଉଦ୍ଗାଳି ଦେଲା।
ଉଦ୍ଗାଳି ଦେଲା।
ଉଦ୍ଗାଳି ଯେତେବେଳେ ଦେଇଛି, ସେ ଦୁଇଟା ଶରୀର ମିଶିକରି ପୁରା ଗଢା ଶରୀର ହେଇଛି।
ହେଇଛି।
ପୁରା ଗଢା ହେଲା।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ନାମ ହେଲା
ଜରାସଣ୍ଢ।
ଜରାସଣ୍ଢ।
ବେନି ଗର୍ଭର ପୁଅ ହୋଇଲା ଜାତ। ସମ୍ପୂର୍ଣ୍ଣ ଭାବରେ ଇହାଦେ ମୁଇଁ ତମକୁ ବୁଝେଇ ଦଉଛେ, ମତେ ଦିଅ। ଏକ ବୃକ୍ଷ ତ୍ରିୟ ଶାଖା। ଗୋଟେ ବୃକ୍ଷ ହେଲା ବ୍ୟାସଦେବ।
ହଁ, ହଁ।
ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ଦାସୀ।
ଚାରି ପତ୍ର ବେଲେ ଚାରି ଜଣ ମିଶିଗଲେ, ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ହଁ ହଁ
ଛଅ ସ୍ୱାଦ ବେଲେ ମା କୁନ୍ତୀଙ୍କର ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ।
ହଁ ହଁ।
ବେନି ଗର୍ଭରୁ ହୋଇଲେ ଜାତ ବେଲେ ଜରାସନ୍ଧ ଦୁଇଟା ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ଏହି ପରି ଜାଣ ପୁରାଣର, ଏହି ପରି ଜାଣ ଏ ପୁରାଣ, ମହାଭାରତେ ରହିଛି ଶୁଣ। ଭୁଲ ଥିଲେ କ୍ଷମା କର ଆହେ ହେ ସଭାଜନ, ଶୁଣ ଶୁଣ ଆହେ ସୁଜନ, ପୁରାଣର କହୁଛି ଜ୍ଞାନ। ହଇ ଆର ଘଡ଼ି ମରା ଜନ ଉଦି ଗଲାନ, ଘରର ଗୁସିଆ ମୋର ଘରେ ନାଇଁ, କିଏ ଚେତି ନାହିଁ ଗୋ ପର ଲୁକେ।